ପୁଣି ଥରେ ୟୁପିଏସ୍ସି କୋଚିଂ ଦେବ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ଯାହାକି 200 ଆଶାୟୀଙ୍କୁ ଚୟନ କରି କୋଚିଂ ଦିଆଯିବ। ପ୍ରବେଶିକା ପରୀକ୍ଷା ଜରିଆରେ ୟୁପିଏସ୍ସି ଆଶାୟୀଙ୍କୁ ବଛାଯିବ ବୋଲି ସୂଚନା ରହିଛି। ଫେବୃଆରୀ 26 ତାରିଖରେ ପ୍ରବେଶିକା ପରୀକ୍ଷା କରାଯିବ। ଏନେଇ ଏସ୍ଏମ୍ଏସ୍ ପୋର୍ଟାଲରେ ମୋଡ୍ୟୁଲ୍ ଡେଭଲପ୍ କରିବାକୁ ଉଚ୍ଚଶିକ୍ଷା ବିଭାଗ ଓସିଏସ୍ସିକୁ ଚିଠି ଲେଖିଛି। ପୂର୍ବରୁ ଦୁଇଥର ଏଭଳି କୋଚିଂ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, କିନ୍ତୁ ତାହା ସଫଳ ନ ହେବାରୁ କୋଚିଂ ବନ୍ଦ କରିଦେଇଥିଲା ଉଚ୍ଚଶିକ୍ଷା ବିଭାଗ। ଓଡ଼ିଆ ପରୀକ୍ଷାର୍ଥୀଙ୍କ ପ୍ରଦର୍ଶନ ୟୁପିଏସ୍ସିରେ ଦିନକୁ ଦିନ ହ୍ରାସ ପାଉଥିବାରୁ ଉଚ୍ଚଶିକ୍ଷା ବିଭାଗ ଏଭଳି ପଦକ୍ଷେପ ନେଇଛି, କିନ୍ତୁ ଏଯାଏଁ ସୁଫଳ ମିଳୁନାହିଁ। ତେବେ ଗୋଟିଏ ଭଲ ଖବର ଯେ ପୁଣି ଥରେ ୟୁପିଏସ୍ସି କୋଚିଂ ଦେବ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର 200 ଆଶାୟୀଙ୍କୁ ଚୟନ କରିକି ଏହି କୋଚିଂ ଦିଆଯିବ। ପ୍ରବେଶିକା ପରୀକ୍ଷା ଜରିଆରେ ୟୁପିଏସ୍ସି ଆଶାୟୀଙ୍କୁ ବଛାଯିବ ବୋଲି ସୂଚନା ରହିଛି। ଫେବୃଆରୀ 26 ତାରିଖରେ ପ୍ରବେଶିକା ପରୀକ୍ଷା ହେବ। ଆଉ ଏନେଇ ଏସ୍ଏମ୍ଏସ୍ ପୋର୍ଟାଲରେ ମୋଡ୍ୟୁଲ୍ ଡେଭଲପ୍ କରିବାକୁ ଉଚ୍ଚଶିକ୍ଷା ବିଭାଗ ଓସିଏସ୍ସିକୁ ଚିଠି ଲେଖିଛି। ପୂର୍ବରୁ ଦୁଇଥର ଏଭଳି କୋଚିଂ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, କିନ୍ତୁ ତାହା ସଫଳ ନ ହେବାରୁ କୋଚିଂକୁ ବନ୍ଦ କରିଦେଇଥିଲା ଉଚ୍ଚଶିକ୍ଷା ବିଭାଗ।